ଅନଲକ୍ 4ରେ ଏଣିକି ବାହାଘରରେ ମନ ଖୁସିରେ ଆପଣ ସାମିଲ କରିପାରିବେ ବନ୍ଧୁବାନ୍ଧବଙ୍କୁ। ବାସ୍ କିଛି ନିୟମ ମାନିବାକୁ ପଡ଼ିବ। ଆଜ୍ଞା ହଁ, ଏଣିକି ବାହାଘର ଭଳି ସାମାଜିକ କାର୍ଯ୍ୟକଳାପରେ ଆପଣ ମନ ଖୁସିରେ ସାମିଲ କରିପାରିବେ ବନ୍ଧୁବାନ୍ଧବ। ଆଗରୁ ଏହି ସଂଖ୍ୟା 50ରେ ସୀମିତ ଥିବା ବେଳେ ଏବେ ଏହାକୁ କେନ୍ଦ୍ର ସରକାର ଆଉ ଟିକିଏ କୋହଳ କରିବେ ବୋଲି ସୂଚନା ମିଳିଛି। ଆଗାମୀ ଅନଲକ୍ 4ରେ ଏହି କଟକଣାକୁ କୋହଳ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ। ଏଥିସହ ଆଗାମୀ ଦିନରେ କରୋନା କଟକଣାକୁ ଆଉ ଟିକେ କୋହଳ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଦୀର୍ଘ ଦିନ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଅଙ୍କୁଶ ଲାଗିଥିବା ବେଳେ ତାଲା ଖୋଲା ପ୍ରକ୍ରିୟାକୁ ଧୀରେ ଧୀରେ ସଫଳ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ପୂର୍ବରୁ କିଛି କଟକଣା କୋହଳ କରିଥିବା ବେଳେ ଏବେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଖୋଲାଖୋଲି ହେବ ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ପୂର୍ବ ଭଳି ଧୁମଧାମରେ ବାହାଘର କାର୍ଯ୍ୟକ୍ରମ କରିପାରିବେ। ବାହାଘରରେ 50 ଜଣ ଯୋଗଦେବାର ନିୟମ ଶେଷ ହେବାକୁ ଯାଉଛି। ଏଥିପାଇଁ ସରକାରଙ୍କର କିଛି ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମରେ ଯଦି ଆପଣ 200 ଅତିଥିଙ୍କୁ ସାମିଲ କରିବାକୁ ଚାହୁଁଛନ୍ତି, ତାହେଲେ ସମାରୋହ ସ୍ଥଳରେ କ୍ଷମତା 400 ଲୋକଙ୍କର ରହିବା ଭଳି ଆବଶ୍ୟକ ହେବ। ସେହିଭଳି ନାଟକ ପରିବେଷଣ ଓ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପରିଚାଳନା ପାଇଁ ମଧ୍ୟ ଏହି ସର୍ତ୍ତ ଲାଗୁ ହେବ ବୋଲି ସୂଚନା ରହିଛି। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।